ଯଦି ଆପଣଙ୍କୁ ଟଙ୍କା ଛାପିବା ମେସିନ୍ ମିଳିଯାଏ, ତାହେଲେ ଆପଣ କ'ଣ କରିବେ? ଏହାର ଜବାବ ଦେବାରେ ଆପଣ ଜମା ବି ଡେରି କରିବେନି ଆଉ ତୁରନ୍ତ କହିବେ, ଟଙ୍କା ଛାପିବୁ ଆଉ କ'ଣ କରିବୁ? କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଏହାକୁ ଯେତେ ସହଜ ଭାବୁଛନ୍ତି, ଏହା ସେତେଟା ସହଜ ନୁହେଁ। ଏମିତି ଏଥିପାଇଁ କାହିଁକି ନା ଯାହାଙ୍କ ପାଖରେ ନୋଟ୍ ଛାପିବା ମେସିନ୍ ରହିଛି, ସେ ମଧ୍ୟ ନିଜ ଇଚ୍ଛାରେ ଟଙ୍କା ଛାପି ପାରିବେ ନାହିଁ। କାହିଁକି ଆରବିଆଇ ଅସଂଖ୍ୟ ଟଙ୍କା ଛାପେ ନାହିଁ? କ'ଣ ରହିଛି ଏହା ପଛର କାରଣ? ଏପରି ହେଲେ କ'ଣ ହେବ? ଏସବୁ କିଛି ଆଜି ଆସନ୍ତୁ ଜାଣିବା ଏ ଭିଡିଓରେ। ଦରଦାମରେ ହେବ ବୃଦ୍ଧି। ଅର୍ଥନୀତିଜ୍ଞ କହିଛନ୍ତି ଯେ କୌଣସି ବି ଦେଶକୁ ନିଜ ଇଚ୍ଛାରେ ନୋଟ୍ ଛାପିବାକୁ ଅନୁମତି ନାହିଁ। ନିଜ ମନ ମୁତାବକ ନୋଟ୍ ଛାପି ପାରିବେ ନାହିଁ କୌଣସି ବି ଦେଶ। ଟଙ୍କା ଛାପିବା ପାଇଁ କିଛି ନିୟମ ରହିଛି। ଯଦି ବହୁତ ସାରା ଟଙ୍କା ଛାପି ଦିଆଯାଏ, ତାହେଲେ ଅଚାନକ ସମସ୍ତଙ୍କ ପାଖରେ ଅଧିକ ଟଙ୍କା ହୋଇଯିବ। ଏମିତିରେ ଲୋକଙ୍କ ଆବଶ୍ୟକତା ବି ବଢ଼ିଯିବ, କିନ୍ତୁ ସପ୍ଲାଏ ସମାନ ରହିବ, ଅର୍ଥାତ୍ ସାଧାରଣ ରହିବ। ଏପରି ହେବା ଦ୍ୱାରା ବଜାରର ଦରଦାମ ଆକାଶ ଛୁଆଁ ହୋଇଯିବ। ଆଉ ଏକ ଅସୁବିଧା ହେବ, ତାହା ହେଉଛି କରେନ୍ସି ଭ୍ୟାଲ୍ୟୁ କମିଯିବ। ଦୁନିଆର ଯେଉଁ ଦେଶର ସରକାର ଏମିତି କରିଛନ୍ତି, ତାଙ୍କ ନାଗରିକମାନେ ଆଜି ପର୍ଯ୍ୟନ୍ତ କାନ୍ଦୁଛନ୍ତି। ଏମିତି ଅନେକ ମାମଲା ସାମ୍ନାକୁ ଆସିଛି। ଥରେ ଜିମ୍ବାୱେ ଗୋଟେ ସମୟରେ ଅନେକ ନୋଟ୍ ଛାପି ଏମିତି ବଡ଼ ଭୁଲ କରିଥିଲା, ଯାହାପରେ ସେଠାକାର କରେନ୍ସି ଭ୍ୟାଲୁ ଏତେ ହ୍ରାସ ପାଇଲା ଯେ ଲୋକଙ୍କୁ ବ୍ରେଡ୍ ଏବଂ ଅଣ୍ଡା କିଣିବାକୁ ହେଲେ ବ୍ୟାଗ୍ ଭର୍ତ୍ତି ଟଙ୍କା ଦୋକାନକୁ ନେଇ ଯିବାକୁ ପଡୁଥିଲା। ସେହିପରି ଦକ୍ଷିଣ ଆମେରିକା ଦେଶ ଭେନେଜୁଏଲାର ମଧ୍ୟ ଏହି ସମାନ ଅବସ୍ଥା ହେଲା। ଭେନେଜୁଏଲାର କେନ୍ଦ୍ରୀୟ ବ୍ୟାଙ୍କ ଅର୍ଥ ବ୍ୟବସ୍ଥାକୁ ସମ୍ଭାଳିବା ପାଇଁ ବହୁତ ସଂଖ୍ୟାର ନୋଟ୍ ଛାପିଦେଲା, ଯାହାପରେ ମହଙ୍ଗା ଦର ପ୍ରତି 24 ଘଣ୍ଟାରେ ବଢ଼ିବାକୁ ଲାଗିଲା ଏବଂ ଖାଦ୍ୟ ପାନୀୟ ସାମଗ୍ରୀ ପ୍ରତିଦିନ ଡବଲ ହୋଇଯାଉଥିଲା। ଆଉ ଏକ କାରଣ ହେଉଛି ଜିଡିପି ଉପରେ ପ୍ରଭାବ ପଡ଼ିବ। ଅଧିକ କ୍ୟାଶ ଫ୍ଲୋର ପ୍ରଭାବ ଦେଶର ଜିଡିପି ଉପରେ ମଧ୍ୟ ପଡ଼ିବ, କାହିଁକି ନା ନୋଟ୍ ଛାପିବା ପାଇଁ ଆରବିଆଇକୁ ବିଦେଶୀ ମୁଦ୍ରା ଏବଂ ସୁନା ରିଜର୍ଭ ରଖିବାକୁ ପଡ଼ିଥାଏ। ଅଧିକ ନୋଟ୍ ଛାପିବା କାରଣରୁ ବିଦେଶୀ ମୁଦ୍ରା କମ୍ ହେବ, ଯାହା ଭାରତର ବିକାଶର ବେଜ୍କୁ ଧୀମା କରିଦେବ, ଯାହାଦ୍ୱାରା ଜିଡିପି ଉପରେ ପ୍ରଭାବ ପଡ଼ିବ। ଅର୍ଥ ବ୍ୟବସ୍ଥାରେ ଆସିପାରେ ସଙ୍କଟ। ଆରବିଆଇ ମିନିମମ୍ ରିଜର୍ଭ ସିଷ୍ଟମ ଆଧାରରେ ନୋଟ୍ ଛାପିଥାଏ, ଯେଉଁଥିରେ ଆରବିଆଇକୁ ନୋଟ୍ ଛାପିବା ପାଇଁ ନ୍ୟୁନତମ 200 କୋଟି ଟଙ୍କା ରିଜର୍ଭ କରିବାକୁ ପଡ଼ିଥାଏ। ଏହି ରାଶି ସୁନା ଏବଂ ବିଦେଶୀ ମୁଦ୍ରା ରୂପରେ ରହିଥାଏ। ଅଧିକ ନୋଟ୍ ଛାପିବା ଦ୍ୱାରା ଖର୍ଚ୍ଚ ବି ଅଧିକ ହୋଇଥାଏ। ଯଦି ଏହି ମିନିମମ୍ ରାଶି ନିୟନ୍ତ୍ରିତ ନ ରହିବ, ତାହେଲେ ଅର୍ଥ ବ୍ୟବସ୍ଥାରେ ସଙ୍କଟ ଆସିପାରେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ଆଉ ଏବେ ସୁଦ୍ଧା ଯଦି ଆମ ଚ୍ୟାନେଲକୁ ଲାଇକ୍, ଫଲୋ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରନ୍ତୁ।